ବିଜୁ ଜନତା ଦଳର ୨୭ତମ ପ୍ରତିଷ୍ଠା ଦିବସ ୨୬/୧୨/୨୦୨୩ ତାରିଖ ସୋନପୁର ଟାଉନ ହଲରେ ୨୭ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ସୋନପୁର ଜିଲ୍ଲାର ବିଜେଡି ସଭାପତି ସରୋଜ କମ୍ପ, ଜିଲ୍ଲା ପରିଷଦ ସଭ୍ୟ Madhusudan Hota, Karamchand Mohanty, block chairman Prahlad Nayak, municipality chairman Sahu ମହୋଦୟ ଉପସ୍ଥିତ ଥିଲେ। ଅନ୍ୟ ସଦସ୍ୟମାନେ ହେଲେ ସିତୁନ ଭାଇ, କୁଇର ସ୍ୱାଇଁ, ଜନାର୍ଦ୍ଦନ ଭାଇ, ଅଭିମନ୍ୟୁ କୁଶଲ, କବି ଭାଇ ତଥା ସୋନପୁରର ସମସ୍ତ ବିଜୁ ଜନତା ଦଳର ବିଜେଡି କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଥିରେ ମାରାଥନରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆପଣମାନଙ୍କୁ ସଫା କଲେ ଗତ ଦେଢ଼ ଘଣ୍ଟା ଧରି ଆଗାମୀ ଦିନରେ ଆମର ସମସ୍ତଙ୍କର ଆହୁରି ଦାୟିତ୍ୱ ବଢ଼ିଯିବା, କାରଣ ଆମେ ନିର୍ବାଚନ ରଣାଙ୍ଗନକୁ ଯିବା। କିନ୍ତୁ ବିଜୁ ଜନତା ଦଳ ଲାଗି ନିର୍ବାଚନଟା କେତେବେଳେ ବି ଗୋଟେ ନୂଆ ନୁହେଁ। ବିଭିନ୍ନ ସମୟରେ ଆମେ ନିର୍ବାଚନ ଲଢ଼ିକିରି ଆପଣମାନଙ୍କର ସମସ୍ତଙ୍କର
ଯାଉଛି। ଆମେ ଇନୁ 22ଟା ଗାଡ଼ିରେ ଯାଇଥିଲୁ ଯେବେ ତିଆର ହେଲା ପାର୍ଟି ନୂଆ କରି ଭୁବନେଶ୍ୱରରେ, ଏବଂ ଇତାର ଭିତରେ ଯେ କେତେବେଳେ 27 ବରଷ ପଲେଇଗଲାନ, ଇଟା ଆମେ ସମସ୍ତେ ନାଇଁ ଜାନବାର ଅଜାଣତରେ ପଲେଇଗଲା ଲେଖେନ୍ ଲାଗୁଛି। 27 ବର୍ଷ କାଳ ଆମର ପାର୍ଟି ଲୋକଙ୍କର ସେବାରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି
ସୋନପୁର କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।